ଜୟ ମା ସମଲେଇ।
ଜୁହାର, ଜୟ ମା ସମଲେଇ।
କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ମା ସମଲେଇ କୃପାରୁ ବହୁତ ବଢ଼ିଆ ସେ ଥିବେ। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେସା ସମାଜ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ତିନି ଜଣ ଆସିଯାଇଛୁ, ଏଇଟା ଆସିଯାଇଛୁ ନାଇଁ ଯାଉଛୁ। ଆଉ କାହିଁ ଯାଉଛୁ ଚାଲୁନ୍ ଦେଖମା। ଆଉ ବହୁତ ଦିନ ପରେ ଆଜି ଆମର ସପନ ପୁରା ହେବାର ଲାଗି ଯାଉଛେ। ତ ଦେଖୁନ୍ କାଣା ହଉଛେ ଯେ ଆପଣ ବ୍ଲଗ୍ରେ ଦେଖୁନ୍ ଜାଣିପାରିବେ। ତ ଚାଲୁନ୍ ସାଙ୍ଗେ ବାହାରମା ଆଉ ଆମର ସପନକେ ପୁରା କର୍ମା, ଆପଣମାନଙ୍କର ସମସ୍ତଙ୍କର ଫ୍ୟାମିଲି ସପନକେ ପୁରା କର୍ମା। ତ ଚାଲୁନ୍। ରକି କେତେ ଉତ୍ସାହ ସତେ ତ ଆପଣ ସପନ ଦେଖିଛେ। ସନ୍ଧ୍ୟାରେ ବରଗଡ଼ ଟାଉନରେ ବୁଲବାର୍ ମଜା ହିଁ ଅଲଗା ଏ। ଯେନ୍ତା ଲାଇଟ୍ ଆଉ ସିଷ୍ଟମ୍। ଆଉ ଦେଖୁନ୍ KGF 2 ଲାଗି ଯେନ୍ କ୍ରେଜ୍ ଅଛି ନା ମାର୍କେଟରେ, ନାଇଁ କହୁନ, ଟେମ୍ପରେଚର ବଢ଼ି ଯାଇଛେ ପୁରା ମାର୍କେଟରେ। ଆଉ ଏବେ ପେଟ୍ରୋଲ ଟିକେ ଭରମା, ଗାଡ଼ିରେ ପେଟ୍ରୋଲ କମ୍ ଅଛେ। ଆଉ ଏଇଟା ଆମେ ଗୋଟେ ନର୍ସରୀକେ ପହଞ୍ଚିଗଲୁ ଏବେ। ଆଉ କିଛି କିଛି ଗଛ ବାଛମା। ରକି ସାଙ୍ଗେ ଆସିଛୁ, ରକି ଫାଷ୍ଟ ବୁଲି ଆସିছে ଆମର ସାଙ୍ଗେ ବାହାରକେ।
ରୋଡ ସାଇଡରେ ଅଛି।
ସମ୍ବଲପୁର ରୋଡ ସାଇଡ଼୍ରେ ଅଛି ଆମର ରାୟପୁରରୁ ସମ୍ବଲପୁର ଗଲା ବେଲେ। ଆଉ ଚାଲୁନ୍ କାଁ କାଁ ଗଛ ଅଛି ଯେ ଦେଖମା ଆଉ ଘିନ୍ମା। ଏଟା ପଦ୍ମ ଫୁଲ ମାନେ ସବୁ ଅଛି, ବାଉଁଶ ଗଛ, ଏଟା ଗୋଟେ ମସ୍ତ ଗଛଟେ। ହ୍ୱାଇଟ୍ ମନ୍ଦାର ଅଛି। ଏଟା ସବୁ କେତେଟା ଶୋ ଗଛ ଦେଖୁନ୍, ଏଟା ବହୁତଟା ଶୋ ଗଛ ଅଛି। ଟଗର ଗଛ, ହଁ,
ମିନି ଟଙ୍କା ଆଗଣା।
ଏସବୁ ଫୁଲ ଫୁଟୁଛେ କି?
ହୁଁ।
କେତେ ଟଙ୍କା ଏଇଟା?
40।
ଏଟା ଗୋଟେ,
ଗୋଟେ ସବୁବେଳେ ଫୁଟସି ନା, ଭଲ ଲାଗ୍ସି।
ହୁଁ, ଇଏ ସବୁ ପଡ଼ିବ।
ରଖିଯା। ହଁ, ଏଟା କେତେ?
ଇଏ 100 ଟଙ୍କା।
100 ଟଙ୍କା।
ଦିଅ, ଗୋଟେ ଦିଅ।
ଏଇଟା ଗମଲା ଜଗବା ନା?
ହଁ, ଗାମଲା।
ହଁ, ଦିଅ।
ଆନନ୍ଦିତ ବହୁତ।
ଏଇଟା କେନ୍ ଥିଲା ମା?
ଆମର ରସିକା ନ ଝୁଲା।
ଏଇଟା ତ
ମସ୍ତ ଦେଖା ହେଇଛି। କେତେ ଟଙ୍କା ହେଲା ଯେ?
ଏଇଟା ଗୋଟେ
150।
ହେ ରଖିଦିଅ, ହେନ ଥା, ଆମେ ଆସୁଛୁ। ହଁ, କେତେ ଟଙ୍କା ହେଲା? ଏଇଟା କାଣା? ଏଇଟା ସାଉଥର କାଁ ଗଛ ଗୋଟେ
ସିନେରୀ ଗଛ ମାନେ ସବୁ।
ରଖି କରୁଛନ୍ତି। ପଳେଇ ଆସିଲୁ ଆଉ ବହୁତ କଷ୍ଟ କବା କରିକିରି। ଆଉ ମୋର ଫେଭରାଇଟ୍ ହଉଛେ ଦେଶୀ ଖାନା ସିଙ୍ଗଡ଼ା ମୁଢ଼ି। ତ ବହୁତ ଦିନ ତ ପିଆଜ ରସୁଣ ନେଇ ଖାଉଥାଇ, ତ ସିଙ୍ଗଡ଼ା ଧରିକିରି ଆସିଛୁ। ଆଉ ଏବେ ସିଙ୍ଗଡ଼ା ଟିକେ ଆଉ ମୁଢ଼ି ଚଟକା ହେବା ମସ୍ତ, ଆଉ ଦେଶୀ ଷ୍ଟାଇଲରେ ଖାନାଟା ଏନ୍ଜୟ କରାହେବା। ମୁଢ଼ି, ସିଙ୍ଗଡ଼ା, ଚନା ଝୋଲ, ଖଟା।
ମିକ୍ସଚର ଆଣିଥିଲି ଦାଦା, ଭୁଲିଗଲି।
ଆଚ୍ଛା, ମିକ୍ସଚର ଗୋଟେ ଆନି ପକଉଛ। ହେଇଗଲା ସାବୁନ ଗୁଣା ତାଙ୍କର ଭାଷା ଦିନ ଆଉ ମିକ୍ସଚର ଇହାଦେ ଷ୍ଟାର୍ଟ ହେବା ଖାନା। ଏଟା ଗଲା ମିକ୍ସଚର, ଏଟା ଗଲା ପିଆଜ, ଏଟା ଗଲା ସିଙ୍ଗଡ଼ା, ଏଟା ଗଲା ଚନା ଝୋଲ। ଇ ଖାଇଦେଲାନ ଇଆଡ଼େ। ସାହୁ ଘରର ପିଲା ମୁଇଁ ରେ ଚପ୍ କରାଟି ଖଟା।
ତ କେନ ଖଟା? ଏଇଟା ତ ମର୍ଚି ଗୁଣା ହେ।
ଏଟା ଚିଟକା ହେବା। ଏଟା ହେଇଗଲା ରେଡ଼ି। ତାପରେ ଆମର ଖାନା ହେବା ଷ୍ଟାର୍ଟ। ତ ଭେଟ ପଡୁଛୁ ଆଗରେ ଆପଣଙ୍କୁ। ତ ରାତିର 10 ବାଜିଗଲା ନା, ଆଉ ଚାଲିଛେ ଗୋଟେ ପ୍ରୋଗ୍ରାମଟେ। ବହୁତ ଦିନ ହେଲାନ ମେହେନ୍ଦି ଫେହେନ୍ଦି ଟିକେ ନାଇଁ କରବାର ଚୁଟି ନା, ତ ଚୁଟିକେ ଟିକେ ନ୍ୟୁଟ୍ରିସନ୍ ଭିଟାମିନ୍ ବି ଦରକାର। ତ ଇହାଦେ ମେହେନ୍ଦି ବୁତରା ହଉଛେ, ତ ସକାଳେ ଉଠିକିରି ଫେରିକା ଚୁଟିରେ ମେହେନ୍ଦି କରାହେବା। ଏଇଟା ଚାହା ବନେଇ ଦେଇଛନ୍, ଲାଲି ଚାହା, ଆଉ ତାର ସାଙ୍ଗେ ଫେରେ କାଣା ଗୋଟେ ମିଶାବେ, ଚାଲୁନ୍ ଦେଖମା। ଆଉ ଏଇଟା ଥଣ୍ଡା ହେଇଗଲା ବେଲେ ମିଶା ହଉଛେ ହେନା, କାଁ ଏଇଟା ମେହେନ୍ଦି ପାଉଡର ଏନ୍ତା କରି ମିଶା ହଉଛେ। ଆଉ ପୁରା ଓଭରନାଇଟ୍ ତାହାକେ ବୁତରେଇକରି ରଖା ହେବା, ପୁରା ଯାକର ହେବା ଏଇଟା। ଆଉ ମହକଟା ନା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା କେତେ ମାସ ହେଇଗଲା ମେହେନ୍ଦି ନି କରିଥାଇ କି?
ବର୍ଷେ ହେଇଗଲା।
ପୁରା ବର୍ଷେ, ସତ କଥା, ବର୍ଷେ ହେଇଗଲା ନା ମେହେନ୍ଦି ନାଇଁ କରିଥାଇ। ତ ମେହେନ୍ଦି ଟିକେ କର୍ମା ସଣ୍ଡେ। ତ ଚାଲୁ ଏଇଟା ତାର ବୁତରୁ ଥାଉ, ଫେର ସକାଳେ ସମସ୍ତଙ୍କର ସାଙ୍ଗେ ଦେଖା ହମା କେନ୍ତା କାଣା କର୍ମା ଯେ। ତ good night, sweet dream.
The next day.
Good morning, କେନ୍ତା ଅଛନ୍ ଆପଣମାନେ? ଆଉ ରାତିରେ 2 ବାଜছে, ଆଉ ସେ କାଣା କରିଛନ୍ ରାତି 2 ବଜେ ଉଠିକିରି ଆପଣଙ୍କୁ ଦେଖୁଛେଁ। ମୁଇଁ ତ ଉଠିଲା କାଣା କରୁଛନ୍ ଇଏ ଦେଖିଲା ବେଲେ ତାଙ୍କର କାଣା ଚାଲିছে ଦେଖୁନ୍। ଦେଖୁଛ ଦର୍ପଣ ଦେଖିଲେ ଚୁଟି ଲାଲ ହେଇଯିବା। ରାତିରେ ଏଇଟା ଉଠିକିରି 2 ବଜେ ମେହେନ୍ଦି ଲଗେଇଛନ୍ ଆଉ ସେ ଜରିକେ ଖାପି ହେଇଛନ୍। କାଣା କରବେ କହୁନ୍ ତ? ଏଇଟା ରଖିବେ ପରେ 2-3 ଘଣ୍ଟା ଏଟାକେ। ଆଉ ଚାଲୁନ୍ ଫେର୍ 2-3 ଘଣ୍ଟା ରେଷ୍ଟ କରିକିରି ଭେଟ ପଡ଼ମା ସିଧା ସକାଳେ। ଆଉ ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ସକାଳ 5 ବାଜିଗଲା ନା, ଦେଖି ଦେଖୁନ୍ ସକାଳ 6 ବାଜିଲା ବେଲେ ଦିଶୁଛେ ଖରା ମାସ ଲାଗି। ଏଟା ଆସିକିରି ଆମେ ବୃକ୍ଷରୋପଣ କରୁଛେ।
ଚକୁ ଦିଅ ଆନି କଥା।
ଆଉ ସବୁ ବୃକ୍ଷରୋପଣ କରାହଉଛି। ଏଟା କୁଏଡ଼ ଅଣା ହେଇছে କାଲି। ଆଉ ଯେନ୍ ମିର୍ଚା ମନ୍ଦାର, ମିର୍ଚା ଲାଲ ମନ୍ଦାରଟା ଥିଲା, ସେଟା ଜଗିଗଲା। ଆଉ ଇଆଡ଼େ କେତେଟେ ଗମଲା ଅଛି, ଖାଲି ଦେଖୁନ୍ କେତେଟେ ଗମଲା ରଖା ହେଇଛି। ସବୁଦିନ ଏଟା ଗଛ ଲାଗ୍ବା।
ମୋର ମୁଡ଼େ ଟୁପି ଲାଗି
ନେତାଜୀ ହେଇଛନ୍।
ପୁରା ଠେସି ଠେସି ଭରି ଦେଇଛନ୍ ମାଟିକି। ପାଗଳ ହେଇଯିବେ ପରେ। କେବେ ତ ଗଛ ଜଗେଇ ଜାନିନି।
ଚାଷୀ ଘରର ଛୁଆ ଗୋ।
ହଁ, ଚାଷୀ ଘର ଛୁଆ ଦୁବଳଟା ଯେ ଚିହ୍ନି ସେପଟେ ଚାଷୀ ଘର ଛୁଆ।
ଟଗର ଗଛ ଲାଗୁଛେ ଇହାଦେ। ଟଗରେ ଟଗର ଯେନ୍ ପଢୁଥିଲା ଛୋଟ ବେଲେ। ଆଉ ସିଆଡ଼େ ସେ ଜୀବଜନ୍ତୁ ଦେଖୁନ୍ କାଣା କରୁଛି ଯେ।
କହିଦେବେ। ଓଗୋ ହେ ମାରିଦେବି ଦେଖୁ।
ଷ୍ଟାର୍ଟ ହେଇଗଲା ସିକ୍ୟୁରିଟି ଗାର୍ଡ। ରାଜାକ ପୁରା ଚୁପ୍ ହେଇକି ଥିଲା। ହୋ ହୋ ପରେ
ହେଇ ଯିବୁ ଛାଡ଼ିଦେବି।
ନୋ ବୁଝି ତଲକେ ଗଲା।
ଏଇ ମାଟି ଆମ ସାହା ଭରସା।
ଆଉ ସେ ପଇସା ଗଛକେ ଆମେ ଏନ ଲଗେଇ ଦେଲୁ ଏନ୍ତା କରିକିରି। ପଇସା ଗଛ ପରେ ବୁଆ କେତେ ଟଙ୍କା ଫଲସି ଯେ। ଦେଖୁନ୍, ଆଉ 1, 2, 3, 4, 5ଟା ଗମଲା ଖାଲି ଅଛି। 5ଟା ଗଛ ନି ଲାଗ୍ବା। ଦେଖୁନ୍ ଗଛ ମାନେ ଦେଖେଇ ଦଉଛି ଆପଣମାନଙ୍କୁ। ଦେଖୁନ୍, ଏଇଟା ଗୋଟେ ସୋ ଗଛ। ତାପରେ ଏଇଟା ତ ଆଗରୁ ଥିଲା ପୁଦିନା ପତ୍ର, ଟଗର ଗଛ। ତାପରେ ଏଇଟା ଦେଖୁନ୍ କେଡ଼େ ବଡ଼ ମିର୍ଚା ମନ୍ଦାର ଗଛଟେ। ଇନ ଲଗାମା। ଇନ ଗଛଟା ଆମର ଜଗିଗଲା ମନ୍ଦାର ଗଛ। ମେହେନ୍ଦି ଲଗେଇ ଦଉଛନ୍ ମତେ ମୋର୍ ମୁଡ଼େ। ମସ୍ତ ମାଲିସ ଲାଗୁଛେ, ବଢ଼ିଆ ଲାଗୁଛେ। ଦେଖୁନ୍, ପୁରା ଘରଟା ସଫା ହେଇଗଲା। ଆଉ ବାଲକୋନି ସଫା ହେଇକିରି ଦେଖୁନ୍, ମସ୍ତ ଫୁଲଟେ ଫୁଟି ସାରିଲାନ ଆମର ଗଛେ। କେନ୍ତା ମସ୍ତ ଫୁଲଟେ ଫୁଟିଛେ। ଆଉ ଘର ବି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ସବୁ କାମ ସରିଗଲା ନା। ଏବେ ଗାଧେଇକିରି ମାର୍କେଟିଂ ବାହାରବା। ତ ଚାଲ, ଛତୁ ଧରଲ।
ଛତୁ ମୁଫଲି ଘିନିକିରି ଏଟା ସୁରୁଚି ବଜାରନ ରାସନ ସାମାନ ମାସେକର ପୁରା ଧରି ଉଡ଼ିଲୁ, ମାସେକ ରାସନ ସାମାନ।
ଏ ନା ଜାନ ପଞ୍ଚରତ୍ନ ମିକ୍ସଚର ନା ତ। ଇଆଡ଼େ ତ ସବୁ ହର୍ଲିକ୍ସ, ଲାକ୍ଟୋଜେନ୍, ଅମୁଲ ମିଲ୍କ ନେବ?
नहीं तो काम ଦେସି। ଆଚ୍ଛା, ପୁରା ନହା ବେଲେ ଦେମା, ଟେଷ୍ଟି ଲାଗବା।
ଦିଲ୍ଲୀ ମୁଖବାସ। ହଁ,
ହଁ।
ତ ଦେଖୁନ୍, ଏଇଟା ମାନେ ସବୁ 7 ଦିନ ତୁନ ଶାଗ ଆଉ ଗୋଟେ ମାସ ରାସନ ସବୁ ଧରି ଆସିଛୁ। ଏଇଟା ପୁଟଲ ପୁଟା, ଭେଡ଼ି ବୁଣା, ଧନିଆ ପତର, ଝୁଙ୍ଗା ଫୁଙ୍ଗା, ଟମାଟର ନୁ ନେଇକରି, ମାଖନ ନୁ ନେଇକରି ସବୁ ଧରି ଆସିଛୁ। ଆଉ ଏଇଟା ଆମର ଫେଭରେଟ୍ ଛତୁ, ପୁଆଲ ଛତୁ ପୁରା ଚଣାଚୁନି ଲାଇନ୍ କରାଗଲା ଯା। ଏଇଟା ଖଡ଼ା ଚଣା ଚୁନି, ମ୍ୟାଗି ମୁଗା, ବିସ୍କୁଟ ଗୋଟେ ଭଲ ଲାଗ୍ସି ଟପ୍ ଗୋଲ୍ଡ ବାଲା। ତାପରେ ଏଇଟା ସୋୟା ସସ୍ ମାନେ ଏଇଟା ଆଲୁମିନିୟମ ଫଏଲ୍ ଧରି ଆସିଛୁ କାମଟେ ଲାଗି। ଆଉ ଏଇଟା ଗୋଟେ କାଣା ଗୋଟେ ପହଲା ଟାଇମ୍ ଦେଖିଲି, କାଣା ଜାଣିଛନ୍ ଯେ ଦେଖମା।
ବାଦାମ ଦେଲେ।
ବାଦାମ ତେଲ କାଣା କରିବି ଦେଖି ଜିନିଷ ଦେଖମା। ନୁନ୍। ଆଉ କାଲି ତ ମ୍ୟାଡ଼ାମ୍ ଘର ସଫା କରବାର ଚକ୍କରରେ ଫାଟିଗଲା ବୋତଲ, ନୁନ୍ ବୋତଲ। ତ ଫେର୍ ନଟା ଧରିକି ଆସିବାର ପଡ଼ିଲା। ଆଉ ଏଇଟା ପିଆଜ, ଆଉ ଏଇଟା ସବୁ ହ୍ୟାଣ୍ଡ ୱାସ୍ ଫ୍ୟାଣ୍ଡ ସବୁ ଅଣା ହେଇଛି। ଗୋଟେ ମାସ ରାସନ ସାମାନ ଆଉ 7 ଦିନର ତୁନ ଶାଗ। ତ ଫେର୍ ନେକ୍ସଟ ବାର ମାର୍କେଟିଂ ହେବ ଯାହା। ତ 15-17 ତାରିଖ ଭିତରେ ମାର୍କେଟିଂ ସରି ଆସି। ତ ଏଇ ମାସ ରାସନ ସାମାନ ମାର୍କେଟିଂ ସରିଗଲା। ଆଉ ଏଇଟା ଫିନାଇଲ୍ ସବୁ ଅଛି। ତ ଚାଲୁନ୍, ହେତ୍କି ସବୁ ରାସନ ଅଣା ହେଇଛି। ଏଇ ରାସନକେ ନେଇକି କାଣା କାଣା ବନାମା, କାଣା କାଣା କର୍ମା ଯେ ଆଗକେ ଆଗକେ ଭିଡ଼ିଓରେ ଆପଣଙ୍କୁ ଦେଖୁଛୁ। ତ ହୋ ଆପଣମାନେ ତ ଦେଖିଲେ କେତେ ସାମାନ ଧରି ଆସିଛୁ। ଦେଖୁଛନ୍, ଜାଣିଲା ଜାଣିପାରୁଥିବେ କେତେ ଓଜନ ପଡ଼ିଥିବ ଯେ। ସବୁ ସାମାନ ମାନେ ପଳେଇ ଆସିଲା, ଲାଇନ୍ରେ ପଳେଇଗଲା। ଟିକେ ଫୁଲ ହେବା ଦିନ ବସୁ ଲାଇନ୍ରେ ଫଟ। ତ ଏବେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ ଏତେ ସବୁ ରାସନ ସାମାନ, ଏତେ ସବୁ ତୁନସା କରାହେଇଛି ବୋଲେ କାଣା ଗୋଟେ ସ୍ପେଶାଲ କର୍ମା ଏଇ ସଣ୍ଡେ। ଆଉ ଆପଣଙ୍କ ସାଙ୍ଗେ ସ୍ପେଶାଲ ସ୍ପେଶାଲ ସେୟାର କର୍ମା। ତ ଚାଲୁ, ଭିଡ଼ିଓ କଣ୍ଟିନ୍ୟୁ କରୁ ଆଉ ବହୁତ ସାରା ଭଲ ପାଇବା ଦଉଥାଉ। ଚାଲ ଷ୍ଟାର୍ଟ କର୍ମା। ସ୍ୱାମୀ ରେ ସ୍ୱାମୀ ପବନ ସ୍ୱାମୀ ଖଡ଼ା ପତର ମାନେ ତ ମହାନ ମୁସ୍କିଲ ଅଛି। ପତର ଏଇଟା ଗୋଟେ ବାକି ଅଜୀବ ଜିନିଷଟା। ପତର ମାନଙ୍କୁ ସବୁ ଫିକବାର୍କେ ପଡ଼୍ସି ନାଇଁ, ଖାଲି ଖଡ଼ା ଖାଇବା, ପତର ଫିକବା।
ସେ ପତର କେ ବି ରାନ୍ଧସନ୍ ଯେ ମୁଇଁ ରାନ୍ଧେ।
ହଁ।
ନାଇଁ ପାରେନି। ପତର କେ ଦେଖା ଶାଗ ଭାଜି ଦେଇଥିଲେ ବି ହେବା ତ କୋଇଲି କୋଇଲି ପତରଟା ଦେବି। ନାଇଁ ପାରେନି।
କାଣା ଖାଉଛୁ ରକି? ଝୁଡ଼ଙ୍ଗ। ହୁଁ, ଛେଲି ଆଉ ଛେଲି। ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ଆଉ 12 ଉପରେ ହେଇଗଲା ନା। ଆଉ ଦେଖୁଛନ୍, କିଚେନ୍ ରୁମ୍ରେ ମ୍ୟାଡ଼ାମ୍ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲେ ନା। କାଣା କାଣା ରାନ୍ଧୁଛନ୍ ଯେ ଚାଲୁନ୍ ଦେଖମା, ତାଙ୍କୁ ପଚରାମା। କାଣା ରାନ୍ଧୁଛ?
ଛତି।
ଆଜି ରନ୍ଧା ହଉଛେ ଛତି, ପୁଆଲ ଛତି ଆଉ ହଁ ପୁଆଲ ଛତି, ଭାତ, ଡାଲ। ତ ମସଲା ପକେଇଦେଲେ ନା, ଆଉ ଇହାଦେ ଛତିଟା ପଡୁଛେ। ପିଆଜ, ରସୁଣ, ଟମାଟର ଦେଇକିରି ମସଲା ବନେଇ ଦେଇଥିଲେ, କଷା ବନବା ଏଇଟା। ଭାତ, ଡାଲ, ପୁଆଲ ଛତୁ। ବାହାରେ କେତେ ଖରା ହଉଛନ୍ ଦେଖୁଛନ୍, ପୁରା ହାଲତ ଖରାପ ହେ। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରି କରି ଯାଉନ୍। ଆମେ ତ କହିଛୁ ଆଜି ଆମର ବହୁତ ଦିନର ସପନଟେ ପୁରା ହେଲା ବୋଲିକିରି। କାଣା ସପନ ପୁରା ହେଲା ଯେ ଆପଣଙ୍କୁ କହମୁ। ଦେଖିଦେଲେ ଜାଣିଛନ୍, ଆପଣମାନେ କମେଣ୍ଟରେ ବି କହିବେ। ଗୋଟେ ଗୋଟେ କରି ପୁରା ହେଇତେଲ ଯାଉଛେ। ଆଉ ନାଇଁ କହୁନ୍, ଲାଷ୍ଟରେ କହିମୁ କାଣା କାଣା ପୁରା ହେଲା ଯେ। ଆଉ ଚାଲୁନ୍, ଭିଡ଼ିଓଟାକେ ଆଗକେ ଆଗକେ ଏନ୍ଜୟ କରୁନ୍। ସବୁ ଖାନା ପିନା ରେସିପି ରେଡ଼ି ହେଇଗଲା ନା, ଆଉ ଇହାଦେ ଆମେ ବସିଛୁ ଖାଇବାର୍ ଲାଗି। ତ କାଣା କାଣା ହେଇଛି? ଭାତ, ଡାଲ ଆଉ ପୁଆଲ ଛତି ଆଉ ଆମ ଚଟଣି, ଦହି। ଆଉ ରଖି ସେନା ସେ ଖାଉଛେ ଭାତ ଆଉ ଦହି। ତ ଆମେ ଆମର ଖାନା ଖାଉଛୁ, ଲଞ୍ଚଟା କରୁଛୁ। ଆପଣମାନେ ଲଞ୍ଚଟା କରୁନ୍, ତାପରେ ଲଞ୍ଚ କରିସାରିଲା ପରେ ଫେରିକି ବସମା, କଥାବାର୍ତ୍ତା ହେମା। ଆଉ ଉଫ୍, ବାବାରେ, ସନ୍ଧ୍ୟା ହେଇଗଲାନ। ସବୁ ଚାଲିଛେ କାମ କବାର୍ ମାନେ। ଫେରକେ ଗଛ ତିନିଟା ଆଣିଲା ଜଗେଇଛୁ। ଆଉ ଗରମ ଦିନ ହାଲତ ଖରାପ। ଲେମ୍ବୁ ପାଣି ଟିକେ ପିଇକିରି ବାହାରୁ। ଲେମ୍ବୁ ଇହାଦେ ଗୋଟେ 10 ଟଙ୍କା ପରେ, ଘରେ ଆଣିକିରି ପିଇବ 30 ଟଙ୍କା ଖର୍ଚ୍ଚ ହେଇଯିବା। ତ ବାହାରୁ ଲେମ୍ବୁ ପାଣି ଗୋଟେ ଖାଇକିରି ପଳେଇ ଆସୁ, ଚା ଚୁଟା ଖାଇକିରି ପଳେଇ ଆସୁ। ଆଉ ରାତିରେ କିଏ ଖାଇବା ଟେନସନ୍ ନାଇଁ। ଆଉ ତାପରେ ତାଙ୍କର କାମ କରୁଛନ୍ ଏଇଟା। ଆଉ ପୂଜା ପୂଜି ସରିଗଲାନ, ସନ୍ଧ୍ୟା ଆଳତି। ଖରା ଯେତିକି ଗରମ ହେତିକି ନାଇଁ କହୁନ। ଓ ଭଗବାନଙ୍କର ଆଳତି ସରିଗଲା, ଧୂପକାଠି ବି ସରିଥିଲା। ଏତିକି ସାମାନ ଆଣିଲୁ, ଧୂପକାଠି ଟିକେ ସରିନି କରିନ। ଫେର୍ କେ ପାଖର ଦୋକାନ ଦୁଇଟା ଧରିକି ଆସିବାର ପଡ଼ିଲା। ଘର ପାଖେ ଚକାଚକ ହେଇଯାଇଛେ। ରନ୍ଧା ଘର ଡିଫରେନ୍ସ ଦେଖୁନ୍, ଏନ ଟେବୁଲଟା ଥିଲା, ସେଟାକେ ଇଆଡ଼କେ ନେଇ ଦିଆହେଇଛେ। ରନ୍ଧା ଘରେ ଟିକେ ଚେଞ୍ଜେସ୍ କରିଦିଆହେଇଛେ। ଆଜି ହୁରୁମ୍ ଟିକେ ଆଲୁ ଏଇଟା ଖାଇମା। ଆଉ କାଣା ରଖି ଲାଗି ଡିନର ଲାଗି ଅନା ହେଇଛେ, ଛେନା ଅନା ହେଇଛେ। ଛେନା ଟିକେ ସେ ଖାଇଦେବା ରାତିରେ ବେଲା। ଛେନା ପାଏ ଅଛି, ପାଏ ପେଟ ପୁରିଯିବା ଆରାମରେ। ଦେଖିରେ ଭିତରେ ବସିଛେ। ଆଉ ତାଙ୍କର କାମ ତ କେବେ ନି ସରେ, ଚାଲିଛେ। ଫେର ଆଗାମୀ କର୍ତ୍ତବ୍ୟରେ ବସି ପଡ଼ିଲେନ, ଆଇରନ୍ କରିଦେଉଛନ୍ ମୋର କପଡ଼ା ଲତା ଟିକେ। ଆଉ ନହେଲେ ଫିର୍ ମୁଇଁ ନୂଆ ନୂଆ କପଡ଼ା ପିନ୍ଧିଦେମି। ଆଇରନ୍ କରିଦେଉଛନ୍। ଖରା ମାସ ଯାତ୍ରା ଉତରେ ବି ଗୋଟେ ହେବାର୍ ନାଇଁ କେନା। ସେ ଦେଖୁଛନ୍ କେନ୍ ଯାଇକିରି ବସିଛେ, କେନ୍ତା କାର୍ଟୁନ୍ ବନାଇ ବସିଛେ ଦେଖୁନ୍, ମାକଡ଼ ମତନ। ଥକି ଗଲେ ନା, ପାଣି ଟିକେ ପିଇଦିଅ। ଦୁଇ ଜଣ ଏଇଟା ଇନ ବସିଛନ୍ ଆଡ଼େ ଖାଉଛନ୍ ବାଲକୋନିନ। ସେ ଯେ ଅଧା ଖାଇଦେଲାନ, ପାଇ କେତିକି ଜଲ୍ଦି ଖାଇଦେଲାନ। ଭୁକା ପୁରା ଭୁକା। ଆଉ କାଣା ଖାଉଛ ଏଟା? ଛତି ଆଉ ଭାତ, ଛତି ଆଉ ଭାତ ଖାଉଛନ୍ ଏଇଟା। ତ ଇଆଡ଼େ ସବୁ ଗଛ ମାନେ ଦେଖୁନ୍, ସିରିଏଲ୍ ଲାଗିଯାଇଛେ ପୁରା ସିରିଏଲ୍। ସିଆଡ଼ୁ ବାରମାସୀ ଗଛ, ଭୁର୍ସିଙ୍ଗା ଗଛ, ସୋ ଗଛ, ପୁଦିନା ଗଛ, ଏଇଟା ଟଗର ଗଛ, ମନ୍ଦାର ଗଛ ଲାଗିଗଲା। ଏଇନା ଖାଲି ବାକି ଟିକେ ଅଛି। ଆଉ ଏମାନେ ଖାନା ଖାଉନ୍, ମୁଇଁ ମୋର୍ କାମ ଟିକେ ସାରସି। ଭଗବାନ, ଲାଇନ୍ ପଲେଇଥିଲା, ବହୁତ ମଶା ଚାବୁଥିଲେ ବାହାରେ, ହେନ୍ତା କରି ବାଲକୋନି ଉଣ୍ଡି ଦେଇଥିଲୁ, ଖାଇଲା ମୁଁ। ଆଉ ଇହାଦେ ଜଷ୍ଟ ଲାଇନ୍ ଆସିଲା। ଆଉ ସବୁ ଖରିକିନା ବାସନ ଫେରିକି ମାଜିଦେଲେ, ଆଉ ସବୁ କାମ ଫାମ ସରିଲାନ। ତ ଚଲୁନ୍, ଆଜି ବ୍ଲଗ୍ଟା ତ ଇନ ସରିଗଲା, ଦିନ ସରିଗଲା। ଆଉ ଆପଣମାନେ କହୁଥିବେ ବ୍ଲଗ୍ ତ ସରିଗଲା, ଆଉ କାଣା ସପନ ପୁରା ହେଲା ଜଣା ନି ପଡ଼ଲା। ଆମର ସପନ ଏଇଟା ଥିଲା କି ବହୁତ ଦିନ ପରେ ଯେତେବେଳେ ରାଉରକେଲା ଟ୍ରାନ୍ସଫର୍ ହେଲୁ, ଗଛ ମାନେ ସବୁ ନେଇଥାଇ ଆମର କିଛି ବି, ବାକି ଗମଲା ମାନେ ବହୁତ ଥିଲା। ଆମେ ଭାବୁଥିଲୁ କି ବାଲକୋନିକେ ବହୁତ ବଢ଼ିଆ ହିସାବେ ସଜାମୁ ବୋଲିକିରି। ତ ବହୁତ ଦିନ ପରେ ଆଜି ଟାଇମ୍ ମିଳିଲା, ଗଛ ମାନେ ଆଣିକିରି ଜଗାଲୁ, ବହୁତ ବଢ଼ିଆ ଲାଗଲା, ଖୁସି ଲାଗଲା ଯେ ଗଛ ଜଗାଲୁ। ତ ସେଟା ଆମର ଡ୍ରିମ୍ ପୁରା ହେଇଗଲା। ଆଉ ଭଲ ଲାଗଲା, ଖୁସି ଲାଗଲା, ଆଜି ଦିନଟା ବଢ଼ିଆ ସେ ଗଲା। ଫେର୍ ଆଜି ବ୍ଲଗ୍ଟା ତ ଏଇନା ସରିଗଲା, ଆଉ କାଲି ଦେଖା ହେବା ଫେର୍ ନେକ୍ସଟ ବ୍ଲଗ୍ରେ। ତ ଫେର୍ କାଲି ଭେଟ ପଡ଼ୁଛୁ ଆପଣଙ୍କର ସାଙ୍ଗେ। ତ ସେତିକି ବେଳକ ଲାଗି tata, bye bye, good night, sweet dream. ଚ୍ୟାନେଲ୍କେ subscribe କରବାର ନାଇଁ ଭୁଲବେ। ତ